ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକମାନଙ୍କୁ ନେଇ ଆୟୋଜିତ ଶିବିରରେ ସହାୟତା ରାଶି ପ୍ରଦାନ କରାଯାଉଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରୁ 100 ଜଣ ନିର୍ମାଣ ଶ୍ରମିକଙ୍କୁ 54,16,600 ଟଙ୍କା ସହାୟତା ପ୍ରଦାନ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ବିବାହ, ମୃତ୍ୟୁକାଳୀନ ସହାୟତା, ପ୍ରସୂତି, ଉଚ୍ଚଶିକ୍ଷା ସହାୟତା ରହିଛି। ଏଥିସହିତ 40 ଜଣଙ୍କୁ ନୂଆ ପଞ୍ଜୀକରଣରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଟୋକନ ଭାବରେ 100 ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ସହାୟତା, କାହାକୁ ମ୍ୟାରେଜ ବେନିଫିଟ୍, କାହାର ଡେଥ୍ ବେନିଫିଟ୍, ଏଇଭଳିଆ କିଛି ଲୋକଙ୍କୁ ପ୍ରଦାନ କରାଗଲା। ଇଏ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବିଗତ ଦିନରେ ପାଉଥିଲେ, ଏବେ ବି ପାଇବେ। ଆଜି ଟୋକନ ଭାବରେ କିଛି ଦିଆଗଲା। ଆଗକୁ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଶ୍ରମ ବିଭାଗ ତରଫରୁ ତାଙ୍କୁ ବ୍ୟବସ୍ଥା କରାଯିବ। ଆଜି ଏ କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ମୁଁ ଶ୍ରମ ବିଭାଗକୁ ଧନ୍ୟବାଦ ଦେବି। ଯେଉଁମାନେ ପାଇନାହାନ୍ତି, ଠିକ୍ ଢଙ୍ଗରେ କେମିତି ପାଇବେ, ଆଗାମୀ ଦିନରେ ତାର ବ୍ୟବସ୍ଥା କରିବେ, ବନ୍ଦୋବସ୍ତ କରିବେ। ତାକୁ ସରକାର ତାଙ୍କ ପଛରେ ଗରିବ ଲୋକମାନଙ୍କ ପାଖରେ ଅଛି। ମୋହନ ମାଝୀ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର ଜନସାଧାରଣଙ୍କ, ଗରିବ ଲୋକଙ୍କ ପାଖରେ ସବୁଦିନ ଅଛି, ଆଗକୁ ରହିବ।
ଆଜି ମୋଟ 500 ଲୋକଙ୍କୁ ଡକା ହେଉଥିଲା। ସେଥିମଧ୍ୟରୁ 40 ଜଣ ନ୍ୟୁ ପଞ୍ଜୀକରଣ ନିର୍ମାଣ ଶ୍ରମିକ କ୍ଷେତ୍ରରେ, 100 ଜଣଙ୍କୁ ସେମାନଙ୍କର ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ରହୁଛି ସେମାନଙ୍କୁ ଦିଆଯାଇଛି, ଯଥା ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପାଠପଢ଼ା ସହାୟତା ଏବଂ ପ୍ରସୂତିକାଳୀନ ସହାୟତା ଦିଆଯାଇଛି ଏବଂ ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ମୃତ୍ୟୁକାଳୀନ ସହାୟତା ଦିଆଯାଇଛି।
କେତେ ଲକ୍ଷ ଟଙ୍କା ବଣ୍ଟନ?
54,16,600।
ମୋର ନାମ ମନୀଷା ରାଉତ। ଆମର ନିର୍ମାଣ ଶ୍ରମିକ ମିଳିଛି 48,000। ସେଇଟା ହାୟର ଏଜୁକେସନ୍ ପାଇଁ ମିଳିଛି ଆମକୁ। ଆମେ ଏଥିପାଇଁ ବହୁତ ସୁବିଧା ଉପଭୋଗ କରୁଛୁ।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।